ସ୍ପାଏ ସିପ୍‌କୁ ନେଇ ଭାରତ ଉପରେ କ୍ଷୁବ୍ଧ ଡ୍ରାଗନ। ଚୀନ ତାଇୱାନ ଉତ୍ତେଜନା ଭିତରେ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରକୁ ଏକ ଗୁଇନ୍ଦା ଜାହାଜ ୟୁଆନ୍ ୱାଙ୍ଗ 5 ପଠାଇବା ଲାଗି ଚୀନ ଯୋଜନା କରୁଥିବା ବେଳେ ଏହାକୁ ନ ପଠାଇବା ଲାଗି ଚୀନକୁ ପତ୍ର ଲେଖିଥିଲେ ଶ୍ରୀଲଙ୍କା ସରକାର। ଏହି ଜାହାଜ ଶ୍ରୀଲଙ୍କାରେ ଲାଗିଲେ ଭାରତର ପ୍ରତିରକ୍ଷା ବିଭାଗ ଚୀନ ସ୍କାନରରେ ରହିବ ବୋଲି ଭାରତ ଉଦ୍ବେଗ ପ୍ରକାଶ କରିଥିଲା। ଏହାକୁ ନେଇ ଶ୍ରୀଲଙ୍କା ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରି ଜାହାଜକୁ ନ ପଠାଇବା ଲାଗି ଚୀନକୁ ପତ୍ର ଲେଖିଥିଲେ। ଶ୍ରୀଲଙ୍କାର ଏହି ନିଷ୍ପତ୍ତି ନେଇ କ୍ଷୁବ୍ଧ ହୋଇଛି ଚୀନ। ଭାରତ ଉଦ୍ଦେଶ୍ୟରେ ଚୀନ କହିଛି, ଶ୍ରୀଲଙ୍କା ଉପରେ ଚାପ ପକାଇବା ଦାୟିତ୍ୱହୀନତାର ନିଦର୍ଶନ। ଚୀନ ବୈଦେଶିକ ମୁଖପାତ୍ର କହିଛନ୍ତି, ଚୀନ ଓ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର, ଏଥିରେ ତୃତୀୟ ପକ୍ଷର ହସ୍ତକ୍ଷେପ ଅନୁଚିତ। ସେପଟେ ତାଇୱାନ ସୀମାରେ ପୁଣି ସାମରିକ ଅଭ୍ୟାସ ପାଇଁ ଘୋଷଣା କରିଛି ଡ୍ରାଗନ। ମିଲିଟାରୀ ଡ୍ରିଲ୍ ପାଇଁ ଡେଡଲାଇନ୍ ସରିବାର ଦିନକ ପରେ ପୁଣି ଥରେ ସମୁଦ୍ର ଏବଂ ଆକାଶ ପଥରେ ଯୁଦ୍ଧାଭ୍ୟାସ ପାଇଁ ବେଜିଂ ଘୋଷଣା କରିଛି। ଚୀନ କରିଥିବା ଚାରିଦିନିଆ ସମରାଭ୍ୟାସରେ multi types war plane, long range air strike କ୍ଷମତା ବିଶିଷ୍ଟ ଯୁଦ୍ଧ ଜାହାଜ ସାମିଲ କରିଥିଲା ପିପୁଲ୍ସ ଲିବରେସନ୍ ଆର୍ମି। ଏବେ ବି ତାଇୱାନ ଷ୍ଟ୍ରେଟ୍ରେ ପିଏଲ୍ଏ ସୈନ୍ୟ ଅଭ୍ୟାସ ସହ ବିସ୍ଫୋରଣ ଏବଂ ଯୁଦ୍ଧ ବିମାନ ଉଡ଼ାଣ ଅଭ୍ୟାସ ଜାରି ରହିଛି ବୋଲି ଚୀନର ଜାତୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କହିଛି।